Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆଜି ଅତିଥିରେ ଯିଏ ଆପଣଙ୍କ ସକାଳକୁ ଆହୁରି ସୁନ୍ଦର କରିବେ, ତାଙ୍କ ବ୍ୟକ୍ତିଗତ ଜୀବନଯାତ୍ରାର କଥା ସବୁ କହିବେ, ଅଭିନୟର ଅନୁଭୂତି ଆପଣଙ୍କ ସହ ବାଣ୍ଟିବେ, ସେ ଆପଣଙ୍କର ଖୁବ୍ ପରିଚିତ। ଅନେକ ଚଳଚ୍ଚିତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି। ଓଡ଼ିଆ ସିନେମାରେ 80ରୁ ଅଧିକ ଚଳଚ୍ଚିତ୍ର କରିଛନ୍ତି ସେ। ଶତାଧିକ ନାଟକ ଆପଣଙ୍କୁ ବିମୋହିତ କରିଛି। ସରୋଜ ଦାସ ଆଜିର ଅତିଥି। ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ନମସ୍କାର।
24 ବର୍ଷ ବୟସରୁ ଆପଣ ଥିଏଟରରେ ମାଷ୍ଟର ହେଇସାରିଲେଣି, ପ୍ରଫେସନାଲ ଆର୍ଟିଷ୍ଟ ଆପଣ ହେଇସାରିଲେଣି, ଶହ ଶହ ନାଟକ କରୁଥିଲେ ଆପଣ। ଅକ୍ଷୟ ମହାନ୍ତିଙ୍କ ସହ ବା ଖୋକା ଭାଇଙ୍କ ସହ ଖୁବ୍ ନିବିଡ଼ ସମ୍ପର୍କ ଥିଲା। ଜଣେ ଗାୟକ ହିସାବରେ ନୁହଁ, ଜଣେ ପରିଚିତ ଫ୍ୟାମିଲିୟର ଲୋକ ହିସାବରେ ଆପଣ ତାଙ୍କୁ ଜାଣିଥିଲେ। ସେ ହିସାବରେ ସେ ହିଁ ଆପଣଙ୍କୁ ବୁଷ୍ଟଅପ୍ କରିଥିଲେ ଯେ ଆଗକୁ ଯା, ସିନେମା କର। କିନ୍ତୁ ସିନେମା ସେତେବେଳେ ଗୋଟେ ବହୁତ ଏତେ ବଡ଼ ବଡ଼ ଦିଗ୍ଗଜ କଳାକାର ଥିଲା ଆଉ ଏତେ କମ୍ପିଟିସନ୍ ଥିଲା ଯେ ସେ ଭିତରେ ପଶିବା ଗୋଟେ ବହୁତ ବଡ଼ ଟଫ୍ କଥା। କେମିତି ଆରମ୍ଭ ହେଇଥିଲା କଥାଟା?
କାହାଣୀ ଯାଉଛି 1978 ମସିହା। ସେତେବେଳେ ତମେମାନେ ଜନ୍ମ ହେଇନଥିଲ କେହି। ସେତେବେଳେ ଜଣେ ମାଡ୍ରାସରୁ ଆସିଥିଲେ ପ୍ରଡ୍ୟୁସର କ୍ରାନ୍ତି କୁମାର ବୋଲି। ତାଙ୍କ ଡାଇରେକ୍ଟର ଥିଲେ ବିଜୟ ଭାସ୍କର। ସିଏ କହିଲେ, ମୁଁ ନୂଆ ଆର୍ଟିଷ୍ଟକୁ ନେବି, ପୁରୁଣା ଆର୍ଟିଷ୍ଟକୁ ଜମା ନେବିନି। ତେଣୁ ନୂଆ ଆର୍ଟିଷ୍ଟ ଖୋଜା ହେଲା। କେଉଁଠି ଖୋଜାଯିବ? ବେସ୍ ହେଲା ଥିଏଟର। ଆମେ ସବୁ ଥିଏଟରରେ ଥିଲୁ। ଆମେ ସବୁ ଗଲୁ ସେଠୁ, ଦେଖିଲେ, କେବଳ ଦେଖିଲେ, କିଛି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନାହିଁ। ଆଜିକାଲି ଯେଉଁ ସ୍କ୍ରିନ୍ ଟେଷ୍ଟ କରୁଛନ୍ତି, ସେ ସ୍କ୍ରିନ୍ ଟେଷ୍ଟ ବି ନାହିଁ। ଦେଖିକିରି ବାଇ ଫେସ୍ ସେ ସିଲେକ୍ଟ କରିଦେଲେ। I was selected in that. ମୁଁ କହିଲି, ଯାହା ହଉ, ଜଗନ୍ନାଥଙ୍କ ବରାଦ ଥିଲା ବୋଧେ, ତାଙ୍କରି ରୋଲରୁ ସିନେମାରୁ ଆରମ୍ଭ କରିବେ ଏବଂ ଆରମ୍ଭ କଲି। ମାଡ୍ରାସରେ ସୁଟିଂ। ଆମେ ସବୁ ଗଲୁ ମାଡ୍ରାସ ଟ୍ରେନରେ। ଯାଇକି ସେଠି ଗୋଟେ ହୋଟେଲରେ ରହିଲୁ। ତା ପରଦିନ ସକାଳୁ, ଦ୍ୱିତୀୟ ଦିନ କଥା କହୁଛି, ଏଇଟା ଇଣ୍ଟରେଷ୍ଟିଂ। ସକାଳୁ ହଠାତ୍ ଗୋଟେ ଲୋକ ଆସିକି ମୋତେ ଖୋଜିଲା। ମୁଁ କହିଲି, ଆରେ କିଏ ଖୋଜୁଛି କ'ଣ? ମେକଅପ୍ ଡ୍ରେସ୍ ଫ୍ରେସ୍ ମୁକୁଟ ଫୁକୁଟ ସବୁ ଥିଲା। ମୁଁ କହିଲି, ଏଇଟା ପିନ୍ଧିକି ମୋତେ ଦେଖିବ ନା କ'ଣ ସେ ଲୋକ? ଆସିଲି ତଳକୁ, କହିଲେ, ଆଜ୍ଞା ଆସନ୍ତୁ। ଦେଖିଲା ଗୋଟେ ବିରାଟ ଘୋଡ଼ା ସେଠି ଠିଆ ହେଇଛି, କଳା ରଙ୍ଗର, 6 ଫୁଟ ତା କାନ୍ଧଟା, ମାନେ ଯେଉଁଠି ପିଠିଟା। କହିଲା, ଏ ଘୋଡ଼ାରେ ଆପକୁ ପ୍ରାକ୍ଟିସ୍ କରନା ହେ।
ଡରିଗଲେ ଆପଣ?
ତାଙ୍କ ଭାଷାରେ। ପ୍ରଥମ ଦେଖିଲି, ପ୍ରାକ୍ଟିସ୍ କ'ଣ କରିବି, ଘୋଡ଼ାରେ କ'ଣ କାମ, ମୋତେ କ'ଣ ଦିଆହେଇଛି ଅଭିନୟ କରିବା ପାଇଁ ସେଇଟା ବି ଜାଣିନଥିଲି ମୁଁ ସେ ପର୍ଯ୍ୟନ୍ତ। ଆଉ ଘୋଡ଼ା ସାଙ୍ଗରେ ମୋର ସମ୍ପର୍କ କ'ଣ, ଯୁଦ୍ଧ ଫୁଦ୍ଧ କରିବାର ଅଛି ନା? ମୁଁ କହିଲି, କେଉଁଠି କ'ଣ କରିବା? ସେଠୁ ମୁଁ କହିଲି, ତୁ ଡାକ ତୋ ଡାଇରେକ୍ଟରକୁ। ମୁଁ ଫୋନ୍ କରି ଡାଇରେକ୍ଟର ଆସିଲେ। ମୁଁ କହିଲି, ମୋ ରୋଲ୍ଟା କ'ଣ ଆଗ କୁହ, ଘୋଡ଼ା କାହିଁକି ଆସିଛି? ଆରେ ତୁ ହେଉଛୁ ଗାଲମାଧବ ରଜା। ସେ ଓଡ଼ିଆ ଜାଣନ୍ତି, ସେ ଯେଉଁ ବିଜୟ ଭାସ୍କର। ସୋ ମୋତେ ବୁଝେଇଦେଲେ, ଗାଲମାଧବ ରଜା ଘୋଡ଼ାରେ ଯାଉଥିଲେ ସମୁଦ୍ର କୂଳରେ। ଗଲାବେଳକୁ ତାଙ୍କ ଘୋଡ଼ାର ଟାପୁଟା, ଯେଉଁ ତଳ ଇଏ ଗୋଡ଼ଟା ବାଜିଗଲା ଗୋଟେ ଚୂଡ଼ା ଦିହରେ ଏବଂ ସେ ପଡ଼ିଗଲେ, ରଜା ବି ପଡ଼ିଗଲେ। ରଜା ସେଠୁ ଉଠିକି କହିଲେ, ଏଇଟା କ'ଣ ଅଛି, ଖୋଳ ଦେଖ କ'ଣ ହେଇଛି। ଦେଖିଲା ବେଳକୁ ବିରାଟ ମନ୍ଦିର ବାହାରିବ। ଏଇ ହେଉଛି ଷ୍ଟୋରି। ତୁ ବସିକିରି ଖାଲି ସେତିକି ପ୍ରାକ୍ଟିସ୍ କରିଦେ ସେ ଘୋଡ଼ାରେ, ସେ ଯେତେବେଳେ ପଡ଼ିବ ଝୁଣ୍ଟିକିରି, ତୁ ସେ ବାଲିରେ ପଡ଼ିବୁ, ତୋର କିଛି ହେବନି। ମୁଁ କହିଲି, ଜମା ମୁଁ କରିବିନି। ପ୍ରଥମ କଥା, 6 ଫୁଟିଆ ଘୋଡ଼ା, ମୁଁ ଜୀବନରେ ଘୋଡ଼ା ଖାଲି ସର୍କସରେ ଦେଖିଛି, ଆଉ କେଉଁଠି ଦେଖିନି। ତା ଦେହରେ ବସିବି, ପୁଣି ପଡ଼ିବି, ସେ ଝୁଣ୍ଟିବ, ସେ ଘୋଡ଼ା, ସେଗୁଡ଼ା ଟ୍ରେନ୍ ଘୋଡ଼ା, ସେ ଝୁଣ୍ଟିବ।
ସେଇଠି ମନ ମରିଯାଇଥିଲା।
ମୁଁ କହିଲି, ସେଇଠି ହେଇଗଲା ଭାଇ, ମୋର ଦରକାର ନାହିଁ। ତୁ ଯଦି ଫୋର୍ସ କରିବୁ କରିବା ପାଇଁ, ମୋତେ ବିଦା କରିଦେ, ମୁଁ ଓଡ଼ିଶା ପଳେଇବି, ମୋ ଦେହ ହେବନି। ତାପରେ ମୁଁ କହିଲି, ଦେଖ, ଯଦି ପଚାର ପ୍ରଡ୍ୟୁସରକୁ, ଯଦି ସିଏ ଡମି ନେଇକିରି କରିପାରିବ ତାହେଲେ ମୁଁ ବାକି ରୋଲ୍ ଗୁଡ଼ା କରିଦେବି, କିନ୍ତୁ ଇଏ ଘୋଡ଼ା ରୋଲ୍ ମୁଁ କରିପାରିବିନି। ଯାହା ହଉ, ଏନିୱେ ଡିସାଇଡ଼େଡ଼। ଆଉ ତା ସାଙ୍ଗେ ଟିକେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ପ୍ରଡ୍ୟୁସର କହିଲେ, ହଉ ଠିକ୍ ଅଛି, ଡମି ନେଇକରି ମନା କରୁଛନ୍ତି ଆଉ କ'ଣ। ବୁଝିପାରିଲେ? ଇଏ ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ ସେକେଣ୍ଡ ଡେରେ। ତାପରେ ମୋର ରୋଲ୍ ପଡ଼ିଲା ଷ୍ଟୁଡ଼ିଓ ଭିତରେ, ଜେମିନି ଷ୍ଟୁଡ଼ିଓ।
ସେତେବେଳେ କେମିତି ଟେକ୍ନୋଲୋଜି ଥିଲା, କେମିତି କାମ ହଉଥିଲା?
ସେତେବେଳେ technology was really difficult for us. ବର୍ତ୍ତମାନର ପିଲା ଯେଉଁମାନେ କରୁଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ସେମାନେ ସେ ଟେକ୍ନୋଲୋଜିରେ କରିପାରିନଥାନ୍ତେ, ମୁଁ ଗୋଟେ ଗ୍ୟାରେଣ୍ଟି ଦେବି ଏଇଟା। କାହିଁକି ନା ଆମର ଡାଇରେକ୍ଟ ସାଉଣ୍ଡ ନେଉଥିଲେ ଷ୍ଟୁଡ଼ିଓରେ, ଗୋଟେ ବୁମ୍ ଚାଲୁଥିଲା ଆମ ମୁଣ୍ଡ ଉପରେ, there was a sound van ଯେଉଁଟା ରେକର୍ଡ଼ିଂ ହେଉଥିଲା, ଲ୍ୟାପେଲ୍ ଫାପେଲ୍ କିଛି ନଥିଲା ସେତେବେଳେ। କ୍ୟାମେରା ଦୁଇ ପ୍ରକାର କ୍ୟାମେରା ଥିଲା, ଗୋଟେ ଆରି କ୍ୟାମେରା, ଗୋଟେ ମିଚେଲ କ୍ୟାମେରା। ମିଚେଲ କ୍ୟାମେରାଟା ରେଲ୍ ଉପରେ ଥୁଆ ହୁଏ ଏବଂ କ୍ୟାମେରାଟା ଚାଲେ ଖାଲି ଟୁ ଆଣ୍ଡ ଫ୍ରୋ ମୋସନ୍ କି ଏମିତି ମୋସନ୍, ଆଉ କିଛି ଚାଲିବନି ସେ କ୍ୟାମେରା। ଆରି କ୍ୟାମେରାଟା ଆମ କ୍ୟାମେରା ଭଳିଆ ବର୍ତ୍ତମାନ ବି ଚାଲିଛି, ସେଟା it can move, it can zoom, everything. ଏଥିରେ କ'ଣ କରିବ କ୍ୟାମେରାମ୍ୟାନ୍, ଫାଷ୍ଟ ରିହର୍ସାଲ୍ କଲାବେଳକୁ ସେ ସେଟ୍ କରିଦେବ ଏବଂ ଇଏଟା ସେଟ୍ ହେଇକି ରହିଲା, କ୍ୟାମେରାମ୍ୟାନ୍ ବି ଦେଖିବନି ଯେ କ'ଣ ଆକ୍ଚୁଆଲି ସୁଟିଂ ହେଉଛି। ଆମକୁ ରେଷ୍ଟ୍ରିକ୍ସନ୍ କରିଦିଆଯିବ, ଫିଲ୍ଡ ଏଇଠୁ ଆସିବେ, ଏଇଠୁ କହିବେ, ଏଇଠି ସାରିବେ, ଆଗ ପଛ ହେଇଗଲେ ଆପଣ କଟିଯିବେ।
ମାନେ ଆପଣ ଏକଦମ କସସ୍ ହେଇକି ଆକ୍ଟିଂ କରିବାକୁ ପଡୁଥିଲା, ଯୋଉଟା ଗୋଟେ ପ୍ରେସର ରହୁଥିଲା ଆପଣଙ୍କ ଉପରେ।
କସସ୍ ହେଇକି ଆକ୍ଟିଂ। ବହୁତ ପ୍ରେସର ଥିଲା। ଏବଂ ଫାଷ୍ଟ ଟେକ୍ ମୋର 5ଟା କଟ୍ ହେଇଥିଲା, 5ଟା କଟ୍ ପରେ ଯାଇକି ସିକ୍ସଥ କଟ୍ରେ।
ଏବଂ ସିକ୍ସ କଟ୍ଟା ଏଥିପାଇଁ ସକ୍ସେସ୍ ହେଇଥିଲା, ସେଇ ଖୋକା ଭାଇ ଆପଣଙ୍କୁ କହିଥିଲେ କେତେ କେତେ ନାଟକ କରୁଛି, ଏଇ ଛୋଟିଆ କାମଟା କରିପାରୁନୁ,
କରିପାରୁନୁ, ଏତିକି ଟିକେ ତୁ ଡାଇଲଗ୍ କହିପାରୁନୁ, ପେଜ୍ ପେଜ୍ ଡାଇଲଗ୍ ଡ୍ରାମାରେ କହିଦେଉଥିଲୁ।
ଇଗୋ ହର୍ଟ ହେଇଗଲା।
ଇଗୋ ନୁହଁ, ଅଭିମାନ, ଆମର କଳାକାରଙ୍କର ଅଭିମାନ। ଏବଂ next take was okay, director ଆସି କୁଣ୍ଢେଇ ପକେଇଲେ। That was my first take.
Profession ପ୍ୟାସନର ଯୋଉ ସମ୍ମିଳିତ ଖୁସି କେତେ ଆତ୍ମସନ୍ତୁଷ୍ଟି ଦେଇଛି ମନକୁ?
ବହୁତ, କାହିଁକି ନା ନାଟକଟା ଦେଖି ସାରିଲା ପରେ ଯେଉଁମାନେ ଦର୍ଶକମାନେ ବାହାରନ୍ତି ବାହାରକୁ, immediately they give the feedback, ସେଇଟା ବହୁତ ବଡ଼ କଥା। ଆମେ ଯଦି ଆକ୍ଟିଂ କଲାବେଳକୁ ସେ କ୍ୟାରେକ୍ଟର ଭିତରେ ନ ପଶି ପାରିବା, ତାହେଲେ ସେ ଆକ୍ଟିଂ ହେଇପାରିବନି। କାହିଁକି ମୁଁ as Saroj Das, I am also a character, so ମୋ କ୍ୟାରେକ୍ଟରଟାକୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ ତମ କ୍ୟାରେକ୍ଟରକୁ, ତାହେଲେ I can do your role, ନହେଲେ କରିପାରିବିନି।
ମାନେ ଏକଦମ ଆମେ ଯେମିତି ଦେଖୁଛେ ଆତ୍ମା ଗୋଟେ ଜାଗାରୁ ଆସି ଆଉ ଗୋଟେ ଜାଗାରେ ପଶିଯାଏ, ନୂଆ ଚରିତ୍ର ଭିତରେ ଆପଣଙ୍କୁ ପୁରା ପଶିଯିବାକୁ ପଡ଼େ।
ୟେସ୍, ପଶିଯାଅ।
ବହୁତ ବଢ଼ିଆ କଥା, ଆପଣଙ୍କ ଜୀବନ ଜର୍ଣ୍ଣି ବହୁତ ଅନୁପ୍ରାଣିତ କରୁଛି।
ଗୋଟେ ଉଦାହରଣ ଖାଲି ୟାର ଦେବି।
ଆଜ୍ଞା
ଗୋଟେ ଆମେ ସର୍ଟ ଫିଲ୍ମ କରୁଥିଲୁ କଟକ ମଦ ମୃତ୍ୟୁ ଉପରେ, ଯେଉଁ ବହୁତ ଲୋକ ମରିଗଲେ ମଦ ପିଇକିରି, ସ୍ପୁରିୟସ୍ ଲିକର ପିଇକିରି।
ଆଜ୍ଞା ହୁଁ ହୁଁ
ସେଥିରେ ମୋତେ ବି ଭିଲିଆନ ରୋଲ୍ ଦିଆଯାଇଥିଲା। ମାନେ ସେ ଗାଁର ମୁଁ ହେଉଛି ମୁଖିଆ, ମୋତେ ସମସ୍ତେ ମଉସା ମଉସା ବୋଲି ଡାକନ୍ତି।
ହୁଁ
It is a sweepers ବସ୍ତି। ସୋ ଗୋଟେ ସୁଇପର କେମିତି କଥାବାର୍ତ୍ତା କରୁଛି, କେମିତି ଚାଲୁଛି, what is his actions, reactions, ଆମକୁ ଜଣା ନାହିଁ। Because I was an officer in government, ତେଣୁ ମୁଁ ସେଗୁଡ଼ା ଜାଣିବା ଦରକାର, ଜାଣି ବି ପାରିବିନି। ତେଣୁ ବିଶ୍ୱାସ କରିବେନି, ମୁଁ 7 ଦିନ ଗଲି ସେ ସାଇକୁ ଯେଉଁଠି ଆମର ସୁଟିଂ ହେଉଥିଲା, ରାଜା ବଗିଚାରେ କଟକରେ। ମୁଁ ସେ ସାଇକୁ ଗଲି ଖାଲି ଏଗୁଡ଼ା ଇଏ କରିବା ପାଇଁ, ଜାଣିବା ପାଇଁ ଯେ how he behaves, how he talks with people, how he talks with his own people. ଏଇଟା ମୋତେ ଶିଖିବା ପାଇଁ 7 ଦିନ ଯିବାକୁ ପଡ଼ିଲା। ତାପରେ ସେ ରୋଲ୍ କଲେ। I was satisfied in that role.
ମାନେ ଅବଜର୍ଭ କରିବେ, ତାପରେ ପ୍ରାକ୍ଟିକାଲ କରିବେ।
ୟେସ୍,
ଆକ୍ଟିଂର ବି ଗ୍ରାମାର ଥାଏ, ଆକ୍ଟିଂରେ ବି ଥିଓରି ଆଉ ପ୍ରାକ୍ଟିକାଲ ଥାଏ, ଏ କଥାକୁ ଅନୁଭବ କରିବାକୁ ପଡ଼େ।
ଏଭ୍ରିଥିଙ୍ଗ, ପୁରା ମ୍ୟାଥମେଟିକ୍ସ ପୁରା।
ବହୁତ ବଢ଼ିଆ କଥା। ସରୋଜ ବାବୁଙ୍କ ସହିତ ଯେତେ କଥା ହେଲେ ଆହୁରି ଇଚ୍ଛା ହେଉଛି ତାଙ୍କ ଜୀବନ ବିଷୟରେ ଆଉ ଟିକେ ଜାଣିବା। ତାଙ୍କର କଥା ସବୁ, ସ୍ମୃତି ସବୁ, ଅନୁଭୂତି ସବୁ ଆପଣଙ୍କ ସହ ସେ ପୁଣି ବାଣ୍ଟିବେ। ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ସରୋଜ ଦାସଙ୍କ ସହିତ ଆମେ ଆଲୋଚନା କରୁଛୁ। ଯେଉଁ କଥା ଆପଣ କହୁଥିଲେ ଯେ ଭାରି ଜିଦିଆ ମଣିଷ, ଯେଉଁ କଥା ଆପଣ କହିବେ ସେ କଥା କରି ଦେଖେଇବେ। ସିନେମାରେ ପୂର୍ବରୁ ଏମିତି ଜଣେ ଚରିତ୍ର ଯାହାଙ୍କୁ ଆପଣ ଦେଖିକି ବହୁତ ଅନୁପ୍ରାଣିତ ହେଇଛନ୍ତି ଆଉ ଜିଦ୍ କରିଥିଲେ ଦିନେ ମୁଁ ୟାଙ୍କ ସହିତ ସ୍କ୍ରିନ୍ ସେୟାର କରିବି, ସେ ସୌଭାଗ୍ୟ ଆପଣଙ୍କୁ ମିଳିଛି?
ପ୍ରାୟ ମୁଁ ଓଡ଼ିଶାର ଯେତେ ପୁରୁଣା ଅଛନ୍ତି ଅଭିନେତା, ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଦେଇଛି।
କିନ୍ତୁ ଆପଣଙ୍କ ପ୍ରିୟ ଚରିତ୍ର ବା ଆପଣଙ୍କର ଆମେ କହିପାରିବା ଆଇଡଲ ବୋଲି ଆମେ ଯାହାକୁ କହୁ, ଯାହାଙ୍କୁ ଦେଖି ବେଶୀ ବେଶୀ ଶିଖିବାକୁ।
ଆଇଡଲ ପ୍ରକୃତରେ ମୋ ଆଇଡଲ ହେଉଛନ୍ତି ରାଜ କପୁର।
ଆଚ୍ଛା
ମୁଁ ତାଙ୍କର ଗୋଟେ ସିନେମା ଦେଖିଥିଲି, ଜାଗତେ ରହୋ।
ଆଚ୍ଛା।
କାହାଣୀ ଏକଦମ ଗୋଟେ ଲାଇନରେ, ବହୁତ ସିମ୍ପଲ କାହାଣୀ। ଗୋଟେ ଗାଁର ଲୋକଟେ ଆସିଛି ସହରକୁ, ବମ୍ବେକୁ। ତାକୁ ରାତିରେ ଶୋଷ ଲାଗିଛି। ସେ ପାଣି ପିଇବା ପାଇଁ ଚାରିଆଡ଼େ ଚେଷ୍ଟା କରୁଛି, ପାଣି କୌଣସି ପାଇପ୍ରେ ଆସୁନି। ସେ ଦେଖୁଛି ଗୋଟେ ଫ୍ଲାଟ୍ ବାହାରେ ଗୋଟେ ପାଇପ୍ ଅଛି, ସେଥିରେ ଟିକେ ଟିକେ ପାଣି ବାହାରୁଛି। ସେ ପାଣି ପିଇବା ପାଇଁ ସେ ଫ୍ଲାଟ୍ ଭିତରେ ପଶିଯାଇଛି ଗେଟ୍ ଡେଇଁକି। ତାକୁ ସିକ୍ୟୁରିଟି ଗୋଡ଼େଇ ଦେଇଛି ଚୋର ଚୋର କହିକି। ସିଏ ସେଇଥିରେ ଫ୍ଲାଟ୍ ଭିତରେ ପଶିଯାଇଛି। ଦି ଷ୍ଟୋରି ଷ୍ଟାର୍ଟସ୍। ଏଣ୍ଡ ହେଲା ବେଳକୁ ଏଣ୍ଟାୟାର ଫ୍ଲାଟ୍ରେ ଯାହା ସବୁ ଗଣ୍ଡଗୋଳ ଚାଲିଥିଲା, ତାଙ୍କୁ ପୋଲିସ ବାନ୍ଧିକି ନେଉଛି ସେ ଲୋକଙ୍କୁ। ରାଜ କପୁର ସେଇ ନିରୀହ ଲୋକ ଭଳିଆ ବାହାରିକିରି ଆସୁଛି। ଗୋଟେ ରାତିର କାହାଣୀ। ବାହାରକୁ ଆସୁଛି, ଆସିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ, that is Nargis, ତୁଳସୀରେ ପାଣି ଦେବାକୁ ଯାଉଛନ୍ତି, ଧଳା ଶାଢ଼ୀ ପିନ୍ଧିକି, ଯେମିତି ସକାଳୁ ତୁଳସୀ ପୂଜା କରନ୍ତି। ଗଲାବେଳକୁ ରାଜ କପୁର ଯାଇକିରି ଏମିତି ହାତଟା ବଢ଼େଇ ଦେଇଛନ୍ତି। ସେ ଜାଣି ବୁଝିପାରୁନାହାନ୍ତି କ'ଣ ଏଇଟା ବୋଲି। ତାପରେ ଅନେଇଛନ୍ତି, ଅନେଇଲା ପରେ ତା ଦେହରେ ପାଣି ଢାଳିଛନ୍ତି, ସେ ପିଉଛନ୍ତି, ପିଇକିରି ଆସୁଛନ୍ତି। ଇଏ ହେଉଛି ଷ୍ଟୋରି। ଭାବନ୍ତୁ, କିଛି ନାହିଁ, ୱାନ୍ ଲାଇନ୍। କ'ଣ ଷ୍ଟୋରି ଅଛି ମୋତେ କହିଲେ? ଗୋଟେ ଲୋକ ଫ୍ଲାଟ୍ରେ ପଶିଲା ରାତିରେ, ସକାଳୁ ବାହାରିଲା, ପାଣି ପିଇଲା, ଗଲା। ଏମିତି ସେ କରିଛନ୍ତି। ଆପଣ ଯଦି ପାରିବେ ସେ ସିନେମାଟା ଦେଖିବେ, ଜାଣିପାରିବେ ରାଜ କପୁର କ'ଣ ଡାଇରେକ୍ଟର ଆଉ ରାଜ କପୁର କ'ଣ ଆକ୍ଟର। ମାଇ ଗଡ୍, ତାଙ୍କ ଭଳିଆ ତ ଆକ୍ଟର କେହି ନାହାନ୍ତି, ଭର୍ସାଟାଇଲ୍। ଏବଂ ମୁଁ ବି ଚେଷ୍ଟା କରିଛି ସବୁ ପ୍ରକାର ରୋଲ୍ କରିବା ପାଇଁ, କମେଡ଼ି, ଭିଲିଆନ୍, ନର୍ମାଲ ଚେଷ୍ଟା କରିଛି। I do not know how far I am successful, audience କହିବେ।
ବହୁତ ବଢ଼ିଆ ଚରିତ୍ର ଆପଣ ଜୀବନରେ ପାଇଛନ୍ତି। ସିଏ ପଜିଟିଭ୍ ହଉ କି ନେଗେଟିଭ୍ ହଉ, 100% ଦେଇଛନ୍ତି, ନିଭେଇଛନ୍ତି। ମୟୂରଭଞ୍ଜ ଅନେକ କଳାକାର ଦେଇଛି, ସେ ଭିତରୁ ଆପଣ ଜଣେ କଳାକୁ ଭଲ ପାଇଛନ୍ତି। କିନ୍ତୁ ଯେତେବେଳେ ଚାକିରିଆ ଜୀବନ, ସିଏ ଭାରି ହନ୍ତସନ୍ତ ଜୀବନ। ତା ସହିତ ଗୋଟେ କଳାକୁ ଭଲ ପାଉଥିବା ମଣିଷ, ତା ସହିତ ପୁଣି ଫ୍ୟାମିଲି ବାଲାନ୍ସ କରିବା, ସମସ୍ତଙ୍କୁ ସମୟ ଦେବା, ବେଳେବେଳେ ବିରକ୍ତି ଲାଗିନି?
ନାଇଁ, ବିରକ୍ତ କେବେ ଲାଗିନି। ମୁଁ ଚେଷ୍ଟା କରିଛି କେମିତି I will be best in each sphere. ଚାକିରିରେ ଭଲ କରିବି, ଏପଟେ ଭଲ କରିବି, ଫ୍ୟାମିଲିରେ ଗୁଡ୍ ଫାଦର। ଦେନ୍ ମୋର ସ୍ପୋର୍ଟସ୍ ସଉକ ଥିଲା, ମୁଁ ଖେଳୁଥିଲି ସବୁ। ମୁଁ ଗୋଟେ କମେଣ୍ଟେଟର ବି ଥିଲି ଓଡ଼ିଶାର, ଓଡ଼ିଆ।
ହକି କୁହନ୍ତୁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ସବୁ ଜାଗାରେ।
32 ପ୍ରକାର ଖେଳ ମୁଁ।
ଆମେ ଗୋଟିଏ ସାମ୍ପଲ ଏବେ ଦେଖିବା, ଦର୍ଶକଙ୍କୁ ଦେଖେଇବା, କାରଣ ସରୋଜ ଦାସଙ୍କର ସେଇ ଅନ୍ଦାଜ ଦର୍ଶକ ଦେଖି ନାହାନ୍ତି କେବେ।
ବର୍ତ୍ତମାନ ବଲ୍ ଧରିଛନ୍ତି ମୁନ୍ନା। ମୁନ୍ନା ଧରିକି ଆଗକୁ ଚାଲି ଯାଉଛନ୍ତି, ଆଗକୁ ବଢ଼େଇ ଦେଇଛନ୍ତି ଏବଂ ସିଧା ଲମ୍ବା ପାସ୍ ଦେଇଛନ୍ତି। ବଲ୍ ଧରିଛନ୍ତି ହରି, ହରି ଆଗକୁ ଯାଉଛନ୍ତି ଏବଂ ତାଙ୍କ ଆଗରେ କେବଳ ଗୋଲକିପର। ଢୋକିନା ସଟ୍ଟା ମାରିଛନ୍ତି ଏବଂ ଗୋଲ! ନାଇଁ, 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 ଗୋଲ ହେଇନାହିଁ। ଏଇଠି ରେଫରି ଦେଇଛନ୍ତି ପେନାଲ୍ଟି। ପେନାଲ୍ଟି ମାରିବାକୁ ଯାଉଛନ୍ତି ହରି।
ବହୁତ ବଢିଆ, ଏକଦମ ଲାଇଭ୍ ଦେଖିଲା ଭଳିଆ ଲାଗିଲା। ଇଏ ବି ଆପଣଙ୍କର ଆଉ ଗୋଟେ ବଡ଼ ପ୍ୟାସନ୍ ଆପଣ।
ବହୁତ ସଉକ ଥିଲା ମୋର, ବହୁତ ସଉକ। ଆଉ ଓଡ଼ିଶା ଯାକ ବୁଲିଛି ମୁଁ କମେଣ୍ଟ୍ରି କରିକିରି।
ଆଉ ଗୋଟେ ବହୁତ ବଡ଼ ସଉକ ଆପଣଙ୍କର, ପାନ ଖାଇବାକୁ ଭଲ ପାଆନ୍ତି ଆପଣ। ବର୍ତ୍ତମାନ ଲଣ୍ଡନ ଯାଇଥିଲେ, ଝିଅ ଘରେ ରହିଲେ, ସାନ ଝିଅ ଘରେ, କେତେ ପାନ ଖାଇବାକୁ ପାଇଲେ ଲଣ୍ଡନରେ?
କାହିଁ କହୁଛନ୍ତି, ସେ ଏକ୍ସପିରିଏନ୍ସ ମୁଁ କାହାକୁ କହେନି। କହିଲେ ଲୋକ ହସିବେ ଯେ ଏଇଟା ରିଏଲ୍ ପାନୁଆ। କାହିଁକି ନା ତ ଇଂଲଣ୍ଡ ଗଲାବେଳକୁ ଯାହା ପାନ ନେଇଥିଲି ଫ୍ଲାଇଟ୍ ଭିତରେ ସରିଗଲା। 11 ଘଣ୍ଟା ଫ୍ଲାଇଟ୍, ପାନ ସରିଗଲା। ମୁଁ କିଛି କହିବା କଥା ନୁହଁ, ଅଫ୍ the record, କିଛି ନେଇକି ଯାଇଥିଲି ଯେଉଁଟାକି ପାଟିରେ ପକାଯାଇ ପାରିବ। ସେଟା ଇଂଲଣ୍ଡରେ 3-4 ଦିନ ମୋର ଚାଲିଗଲା, ତାପରେ ସରିଗଲା। ସରିଗଲା ପରେ ପାନ ପାଇଁ ପାଗଳା ହେଇଗଲି। ମୁଁ ଝିଅ କହିଲି, ମୁଁ ପଳେଇବି, ମୋତେ ବ୍ୟାକ୍ କରେଇଦେ, ମୁଁ ଆଉ ରହିପାରିବିନି। ନା ନା, 4 ମାସ ପାଇଁ ଆସୁଛ, ପଳେଇବ କ'ଣ, ଯାଇପାରିବନି।
4 ଦିନ ବି ହେଇନି, ପାନ ସରିଗଲା।
ସରିଗଲା। ମୋତେ ସେଠୁ ଦିନେ ଜୋଇଁ ଯାଉଥିଲେ, ସେଠି ଗୋଟେ ମାର୍କେଟ ଅଛି, ଇଣ୍ଡିଆନ୍ ମାର୍କେଟ, ଯାଉଥିଲେ। ମୁଁ କହିଲି ମୁଁ ଯିବି ଇଣ୍ଡିଆନ୍ ମାର୍କେଟକୁ ଆଉ ଭାବିକିରି ଯେ ଇଣ୍ଡିଆନ୍ ମାର୍କେଟ ମାନେ ପାନ ଦୋକାନ ଥିବ, ଏଇଟା ନିଶ୍ଚିତ। ଇଣ୍ଡିଆନ୍ ମାନେ ପାନ କେମିତି ନ ରହିବ? ଗଲି ସେଠୁ ତାଙ୍କ ସାଙ୍ଗରେ, ସିଏ ପରିବା କିଣିଲେ, ମୁଁ ମୋର ବସିକିରି ମାର୍କେଟ ଯାକ ବୁଲିକିରି ଖୋଜିଲି ପାନ ଦୋକାନ କେଉଁଠି ଅଛି। ହଠାତ୍ ଦେଖିଲାକୁ ଲେଖା ହେଇଛି ସାହାଜ ପାନ ସପ୍। ମାନେ କୋଟି ନିଧି ପାଇଲା ଭଳିଆ ମୁଁ ହେଇଗଲି। ମୁଁ କହିଲି ଆଉ ନାହିଁ, ଇଂଲଣ୍ଡରେ ରହିବି, କିଛି ଅସୁବିଧା ନାହିଁ, ଇଏ ତ ମିଳିଗଲାଣି, ଆଉ କ'ଣ। ତାପରେ ଗଲି, ମୁଁ କହିଲି ସାହାଜି कैसे हैं? ସିଏ ଏମିତି ଚାହିଁଲା, କହିଲେ आप कहाँ से हैं? ମୁଁ କହିଲି मैं उड़ीसा से हूँ, पुरी से। ପୁରୀ, ଓଡ଼ିଶା ମାନେ ପୁରୀ କହିବାକୁ ପଡ଼ିବ, ନହେଲେ ଲୋକ ଚିହ୍ନିବେନି। ସେଠୁ पुरी से? ना, मैं तो पुरी गया नहीं, आप मेरे को कहाँ देखे? आप ऐसे बात करते जैसे मेरे को पहचानते। मैं नहीं नहीं, मैं बात कर रहा हूँ इसी के लिए कि आप पान देंगे, मैं खाऊंगा, उसके लिए मैं ऐसा बात कर रहा हूँ। ना ठीक है, 10 पान लगा दीजिए।
10ଟା ପାନକୁ 1400 ଟଙ୍କା।
1400 ଟଙ୍କା ସେ କହିଲା। ମୁଁ ପଡ଼ିଗଲି। ମୁଁ କହିଲି 1400 ଟଙ୍କା ତ ମୁଁ ମୋ ଝିଅର ଦରମା ସବୁ ଖାଇଯିବି ପାନରେ। ସେ ଗୋଟେ କାହାଣୀ ଗୋଟେ।
ଭାରି ମଜାଳିଆ ଲୋକ ଆପଣ, ଖୁସି ହବାକୁ ଭଲ ପାଆନ୍ତି। ଲାଇଫରେ ଯେତେ ଷ୍ଟ୍ରଗଲ ଆସୁ ତାକୁ ପିଠି କରି ସବୁବେଳେ ହସିବା ଆଉ ହସେଇବା ପାଇଁ ଭଲ ପାଆନ୍ତି ଜୀବନରେ।
I am basically a comedian. Comedy ମୋତେ ଭଲ ଲାଗେ, ମୋତେ କମେଡ଼ି କରିବାକୁ ଭଲ ଲାଗେ, ଲୋକମାନେ ଖୁସି ହେଲେ ମୋତେ ଭଲ ଲାଗେ।
ଆଉ କ'ଣ ସ୍ୱପ୍ନ ଅଛି ଓଡ଼ିଆ ସିନେମାକୁ ନେଇକି? କାରଣ ଆପଣ ସେଇ ସମୟରେ ସିନେମା କରିଛନ୍ତି ଯେଉଁ ସମୟରେ ଓଡ଼ିଆ ସିନେମା ସୁବର୍ଣ୍ଣ ଯୁଗକୁ ଦେଖିଛି।
ଠିକ୍।
ଏବେ ଆମ ଇଣ୍ଡଷ୍ଟ୍ରିକୁ ଦେଖିଲେ, ଏବେକାର କଳାକାରଙ୍କୁ ଦେଖିଲେ, ଆଉ କ'ଣ ମନରେ ଇଚ୍ଛା ବାକି ଅଛି ବୋଲି କହିବେ?
ମୋର ଇଚ୍ଛା ବାକି କ'ଣ କି ଗୋଟିଏ କଳାତ୍ମକ ପିକ୍ଚର ମୁଁ କରିଛି ଦୁଇ ତିନିଟା, କିନ୍ତୁ ଆଉ ଗୋଟେ କଳାତ୍ମକ ପିକ୍ଚର କରିବାକୁ ମୋର ବହୁତ ଇଚ୍ଛା, ଯେଉଁଥିରେ I will be I, ମାନେ ମୁଁ
ନିଜର ବାୟୋଗ୍ରାଫି କରିବେ?
ବାୟୋଗ୍ରାଫି ନୁହଁ, ମାନେ ମୁଁ ମୋ ଚରିତ୍ରଟା କରିବି, ମୁଁ ମୋ ଚରିତ୍ର। ଗୋଟେ କଥା କ'ଣ ନା, ଜଗନ୍ନାଥ ଖାଲି ଏତିକି ପ୍ରାର୍ଥନା କରେ ଯେ when I go, I go peacefully. A hospital ଫସ୍ପିଟାଲରେ ପଡ଼ି ଇଏ କରି ସେମିତି ନ ହଉ।
ଇଏ ମନର କଥା ଆପଣଙ୍କର।
ଇଏ ମନର କଥା, ଭଲରେ ଭଲରେ।
ଆଗକୁ ଆଉ କିଛି କଥା ହବା। ଆପଣଙ୍କର କଥା ସବୁ ଶୁଣିବାକୁ ବହୁତ ଭଲ ଲାଗୁଛି, ମିଠା ମିଠା ଅନୁଭୂତି। ସମୟ ଛୋଟ ବିରତିର। ସରୋଜ ଦାସ ଏମିତି ଜଣେ ମଣିଷ ଯାହାକୁ ଆପଣ ଓଡ଼ିଶାର ଅନେକ ଫିଲ୍ମରେ ଅନେକ ଚରିତ୍ରରେ ଦେଖିଛନ୍ତି, ଭଲ ପାଇଛନ୍ତି। ଆଜି ଆପଣଙ୍କ ପାଖରେ ସକାଳୁ ଅଛନ୍ତି ଆଉ ଆପଣଙ୍କ ଡ୍ରଇଂ ରୁମ୍ରେ ଆପଣ ଶୁଣିପାରୁଛନ୍ତି ତାଙ୍କର କଥା, ତାଙ୍କର ଅନୁଭୂତି ସିନେମା ଯାତ୍ରାକୁ ନେଇକି। ଯେଉଁ କଥା ଆପଣ କହୁଥିଲେ ଯେ ଜୀବନ ଯାତ୍ରା ଏବେ ବହୁତ ବଢ଼ିଆ ଚାଲିଛି, ବର୍ତ୍ତମାନ ସମୟରେ ବି କିଛି କିଛି ଅଭିନୟ ଆପଣ କରୁଛନ୍ତି, ଧାରାବାହିକ ସିନେମା କରିଛନ୍ତି, ନାଟକ କରିଛନ୍ତି, ଧାରାବାହିକ ବା ଛୋଟ ପରଦାକୁ ଆସିବା କେତେ ଖୁସି ଦିଏ ଆପଣଙ୍କୁ, କେତେ ସନ୍ତୁଷ୍ଟି ଦେଇଛି?
ଆଗରୁ ଠିକ୍ ଥିଲା, ବହୁତ ଠିକ୍ ଥିଲା। ଦାମିନୀ ବୋଲି ଗୋଟେ ସିରିଏଲ୍ କରିଥିଲି ମୁଁ। ତା ଦେହରେ ସୁର ସାମନ୍ତରାୟ ବୋଲି ଗୋଟେ କ୍ୟାରେକ୍ଟର କରିଥିଲି। It's a villain character of course. ଏବଂ ଲୋକ ଏପର୍ଯ୍ୟନ୍ତ ସେଇ ପିଢ଼ିର ଲୋକ ଯେଉଁମାନେ ଦେଖିଛନ୍ତି, ସେମାନେ ମୋତେ ସୁର ସାମନ୍ତରାୟ ବୋଲି ଡାକନ୍ତି। In the name of the character ଆପଣଙ୍କୁ ଡାକିଲେ ମାନେ ଆପଣ ଜାଣିଲେ ଯେ you have done the perfect role.
ଯୋଉଟା ଘରେ ଘରେ ପହଞ୍ଚି ସାରିଛି।
ଘରେ ଘରେ ପହଞ୍ଚେ, ଲୋକଙ୍କର ହୃଦୟକୁ ଟଚ୍ କରିଥାଏ। ସେଇଟା ହେଉଛି ସବୁଠୁ ବଡ଼ କଥା।
ଯେତେବେଳେ ଆପଣଙ୍କ ରିଏଲ ନାଁକୁ ଭୁଲି ରିଲ୍ ନାଁରେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କରନ୍ତି।
ଆରମ୍ଭ କରିବେ ଏବଂ ଡାକିବେ ମଧ୍ୟ। ଏବଂ ସେ ପିଢ଼ିର ଲୋକ ଏବେ ବି ଦେଖିଲେ ମୋତେ ସୁର ସାମନ୍ତରାୟ ବୋଲି କହୁଛନ୍ତି।
ବର୍ତ୍ତମାନ କିନ୍ତୁ କାମରେ ଖୁସି ନାହାନ୍ତି ବା ଶୃଙ୍ଖଳା ନାହିଁ ବୋଲି କହିବେ।
ନାଇଁ, ଗୋଟେ ଆଡ଼ୁ ନୁହଁ, କାହିଁକି ନା ଯେଉଁ ଟାଇମ୍ ଲିମିଟ୍ ହେଇଯାଉଛି, ଟର୍ଚର ହେଇଯାଉଛି ଆର୍ଟିଷ୍ଟମାନଙ୍କୁ। ହୋଲ୍ ନାଇଟ୍ ସୁଟିଂ କରିବେ, ସକାଳୁ ପୁଣି ଯିବେ 2ଟା ବେଳକୁ।
ଦେହ ଖରାପ ହେଇଯାଉଛି।
ଆମ ଜେନେରେସନ୍ ଲୋକ ଆଉ ପାରୁନାହାନ୍ତି। ୟଙ୍ଗ ଜେନେରେସନ୍ କରିଦେବେ, କିନ୍ତୁ ଆମ ଜେନେରେସନ୍ ଲୋକ ପାରୁନାହାନ୍ତି।
ଆପଣଙ୍କ ଜେନେରେସନ୍ ଆଉ ଏଇ ଜେନେରେସନରେ କଳାକାରମାନଙ୍କ ଭିତରେ ଆପଣ କ'ଣ ଗ୍ୟାପ୍ ଦେଖନ୍ତି? ଆପଣଙ୍କ ପାଖରେ କ'ଣ ଥିଲା ସେମାନଙ୍କ ପାଖରେ ଅଭାବ ଅଛି, ଆଉ ସେମାନଙ୍କ ପାଖରେ କ'ଣ ଥିଲା ଯୋଉଟା ଆପଣଙ୍କ ସମୟରେ ଟିକେ ଅଭାବ ଥିଲା ବୋଲି କହିବେ?
ଆମେମାନେ ପ୍ରଫେସନାଲ ନଥିଲୁ।
ଆଚ୍ଛା, ଏବେ
ବର୍ତ୍ତମାନ ଯେଉଁ ଆର୍ଟିଷ୍ଟ ଅଛନ୍ତି, absolutely professional, they will finish and go, ଏଇ ଟାଇପ୍ର। ଆମ ବେଳକୁ ଗୋଟେ ଅଛି ଫ୍ୟାମିଲି ଆଫେୟାର।
ସେଠି କିନ୍ତୁ ଖଟି ହଉଥିଲା।
ଖଟି ମାନେ ପ୍ରବଳ ଖଟି।
ଏବେ ଖଟି ଅଭାବ।
ଏବେ ଖଟି ନାହିଁ because of professionalism. ସେମାନେ କାମ କରିଦେବେ, ପଳେଇଯିବେ, ପଇସା ଏଠୁ କରିଦେବେ, ଏଠୁ ରୋଜଗାର କରିଦେବେ, ସେଠୁ, ଏସବୁ ଜିନିଷ। ଆମ ବେଳକୁ ପଇସା ପତ୍ର କିଏ ଦେଲା ନଦେଲା, it's all right, we least
ଆପଣଙ୍କ ସମୟରେ କିନ୍ତୁ ଭଲ ପାଇବା ଆଉ ସମ୍ମାନ ବେଶୀ ଥିଲା ବୋଲି ଆପଣ କହିବେ?
ବହୁତ ଥିଲା। ମୁଁ ଗୋଟେ ଆଦିବାସୀ ଗାଁକୁ ଯାଇଥିଲି ଉଦଳାରେ। ମୁଁ ଗୋଟେ ଖାଲି ଉଦାହରଣ କହୁଛି। ମୁଁ କହିଲି, ଏଠି ମୋତେ କିଏ ଚିହ୍ନିବ? ଦେଶୀ କୁକୁଡ଼ା ବୁଲୁଥିଲେ, ମୁଁ ଢେଲା ନେଇକି ମାରିବା ଆରମ୍ଭ କଲି। I was young then. ମାରିବା, ମୁଁ ଭାବିଲି ବୋଧେ କେହି ନାହାନ୍ତି, ଗୋଟେ ମାରିଦେବି, ମାରିକି ନେଇକିରି ଭାଜି ଖାଇବା ଆଉ କ'ଣ। ଏଇଆ ମତଲବ ଢେଲା Just ଢେଲାଟା ମାରିଛି ମୁଁ।
ଟିକେ mischievous activity।
I was mischievous in my childhood. ଯେମିତି ଢେଲାଟା ମାରିଛି, ସେ ଗାଁ ଲୋକ ହଠାତ୍ ଚାଲି ଆସିଲେ। ମାନେ କ'ଣ ଟୁ ଚେଞ୍ଜ, ମାନେ ରାଗିକି ଆସିଲେ, ଗୋଟେ କ'ଣ ମୋତେ କହିଦେବେ ବୋଲି। ମୋତେ ଦେଖିଦେଲେ ଦଡ଼କି ରହିଗଲେ। ଆରେ ସାର୍, ଆପଣ? ମୁଁ ଆପଣ? ମୁଁ କହିଲି, ମୋତେ ବର୍ତ୍ତମାନ ବାଡ଼େଇଥାନ୍ତେ, ମୁଁ ତାଙ୍କ କୁକୁଡ଼ାକୁ ଢେଲା ମାରୁଛି, ଇଏ କ'ଣ ଆପଣ କହିଲାଣି, କ'ଣ ଆପଣ? ମୁଁ କହିଲି, କେମିତି ଆଜ୍ଞା, ଆପଣଙ୍କୁ ଆମେ ସବୁଦିନ ଟିଭିରେ ଦେଖୁଛେ।
ଏବେ ଫଟୋଗ୍ରାଫିର ଜମାନା, ସେତେବେଳେ ଅଟୋଗ୍ରାଫିର ଜମାନା ଥିଲା।
ଆମେ ଆଜ୍ଞା ଆପଣଙ୍କୁ ସବୁଦିନ ଟିଭିରେ ଦେଖୁଛେ, ଆପଣ ତ ସେଇ ଲୋକଟା, କୁଆଡ଼େ ଆଇଛନ୍? କୁକୁଡ଼ା ଖାଇବେ? ମୁଇଁ କରିକି ପଠେଇବି।
ଇଏ ଥିଲା ସ୍ନେହ, ଇଏ ଥିଲା ଭଲ
ସ୍ନେହ, ପ୍ରେମ, ଭଲ ପାଇବା। ତା ଆଗରେ ପଇସା କ'ଣ?
ମନ ପୁରି ଯାଉଥିବ।
ଏକଦମ କୁଣ୍ଡେ ମୋଟ ହେଇଗଲା। ମୁଁ ଆସି କହିଲି, ଏଣ୍ଡ ତା ପରଦିନ କୁକୁଡ଼ା ମାଂସ ତରକାରୀ ଏବଂ ମୁଢ଼ି ସେ ପଠେଇଲେ ସେଟ୍କୁ।
ଟେଷ୍ଟଟା ମନେ ଥିବ ଏବେ ଯାଏଁ।
ମାନେ ଏ କାହାଣୀଟା ମୁଁ କେବେ କ'ଣ ଭୁଲିବି? କେବେ। ଉଦଳାର ଗୋଟେ ରିମୋଟ ଜାଗା, ସେତେବେଳେ ସବୁ କମ୍ୟୁନିଟି ଟିଭି ଲାଗିଥିଲା, ସବୁଆଡ଼େ ପ୍ରୋଗ୍ରାମ ଆସୁଥିଲା। ସେ ପ୍ରୋଗ୍ରାମରେ ମୁଁ କରୁଥିଲି ସେତେବେଳେ।
ସେଥିରେ ଦେଖିକି ସେମାନେ ମୋତେ ରେକଗ୍ନାଇଜ୍ କଲେ ଯେ ଇଏ ହେଉଛି ସେଇ ଲୋକ।
ଆପଣ କାମ କରିଥିବା ଅନେକ ଲୋକ, ଆପଣ ଖୋକା ଭାଇଙ୍କ କଥା କୁହନ୍ତୁ, ଯାହାଙ୍କୁ ଆପଣ ବହୁତ ଭଲ ପାଇଥିଲେ, ଆପଣ ଯାହା ସହିତ ଟିଭି ବା ସ୍କ୍ରିନ୍ ସେୟାର କରିଥିଲେ, ତାଙ୍କ ଭିତରୁ ଅନେକ ଲୋକ ଏବେ ଚାଲିଗଲେଣି। କିଏ ବେଶୀ ମନେ ପଡ଼ନ୍ତି ସରୋଜ ଦାସଙ୍କର?
ସବୁଠୁ ବେଶୀ ମନେ ପଡ଼ନ୍ତି ବିଜୟ ମହାନ୍ତି ମୋ ସାଙ୍ଗ, ହେମନ୍ତ ଦାସ ମୋ ଗୁରୁ। ବହୁତ ମନେ ପଡ଼ନ୍ତି।
ଏଇ ଦି ଜଣ ମନେ ପଡ଼ନ୍ତି।
ବହୁତ ମନେ ପଡ଼ନ୍ତି। ମିହିର ତ ଛାଡ଼, ମୋ ସାନ ଭାଇ ଭଳିଆ, ତା କଥା କହିବିନି, ସେ ତ ମୋ ଭାଇଟା, ଆଉ ତାକୁ କାହା କଥା କ'ଣ କହିବି। ମିହିରକୁ ମୁଁ ଡ୍ରାମା ଡାଇରେକ୍ସନ୍ ଦେଇଛି, ତା ସାଙ୍ଗରେ ଆକ୍ଟିଂ କରିଛି, ତା ସାଙ୍ଗରେ ଫ୍ୟାମିଲି ରିଲେସନ୍, ତା ସ୍ତ୍ରୀ ମୋତେ ଭାଇ କରିଥିଲା ଏବଂ ପ୍ରତି ରାକ୍ଷୀ ଦିନ ସି will wait, ମୁଁ ନ ଆସିଲା ପର୍ଯ୍ୟନ୍ତ ସେ ଖାଇବନି, ମୋତେ ରାକ୍ଷୀ ବାନ୍ଧିବ ତାପରେ ଖାଇବ। That was the relation with Mihir.
ସେ ସମ୍ପର୍କ ସବୁ ମନେ ପଡ଼େ, ସେ ସମୟ ନିଶ୍ଚୟ।
ବହୁତ ମନେ ପଡ଼େ ଏବଂ ବହୁତ ବହୁତ କଷ୍ଟ ବି ପାଏ ମୁଁ ସେତେବେଳେ, ଭୁଲିବାକୁ ଚେଷ୍ଟା କରେ କିନ୍ତୁ।
ଆମେ ଓଡ଼ିଶାବାସୀ କିନ୍ତୁ ଆପଣଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବୁ ଯେ ଆପଣ ଏମିତି ଜଣେ କଳାକାର ଯିଏ ଆମକୁ ବହୁତ ଭଲ ସିନେମା ଦେଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ବେଶୀ କାମ ନ କରିପାରିଲେ ବି ଯେଉଁ କାମ ଆପଣ କରିଯାଇଛନ୍ତି ସେ ଚିରଞ୍ଜୀବୀ ବୋଲି କହିବା ବା ସବୁଦିନ ଆମ ମନରେ ଘର କରି ରହିବ, ଆପଣଙ୍କ ଚରିତ୍ର ଘର କରି ରହିବ, ଆପଣ ଘର କରି ରହିବେ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନମସ୍କାର, ଦର୍ଶକ ବନ୍ଧୁମାନଙ୍କୁ ବି ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।